ଆଜି ଆପଣମାନଙ୍କୁ 5ଟି ଲଭ୍ ଟିପ୍ସ କହିବି, ଯାହା ଆପଣ ଆପ୍ଲାଏ କଲେ ଝିଅ ଆପଣଙ୍କ ପଛରେ ଜୀବନ ସାରା ପଡ଼ି ରହିବ। ସେ ଆପଣଙ୍କୁ ଛାଡ଼ିକି ଯିବ ନାହିଁ, ବରଂ ସେ ଆପଣଙ୍କୁ ଅଧିକ ଭଲ ପାଇବା ଦେବ। ଆପଣ ଯଦି ଚାହୁଁଛନ୍ତି କି ସେ ଟିପ୍ସ ଗୁଡ଼ା କ'ଣ କ'ଣ, ତ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ପ୍ରଥମ ଟିପ୍ ଅଛି କି ଆପଣ ସଫଳତମ ବ୍ୟକ୍ତି ହୁଅନ୍ତୁ ବା ସକ୍ସେସଫୁଲ୍ ପର୍ସନ୍ ହୁଅନ୍ତୁ। ୟେସ୍, ତ ଦେଖନ୍ତୁ କି ଆପଣ ଯଦି ଚାହୁଁଛନ୍ତି କି ଝିଅ ଆପଣଙ୍କ ପଛରେ ପଡ଼ି ରହୁ ଏବଂ ସେ ଆପଣଙ୍କୁ ଅଧିକ ଭଲ ପାଇବା ଦେଉ ଏବଂ ଆପଣଙ୍କୁ ଛାଡ଼ିକି ନ ଯାଉ, ତ ଆପଣ ପ୍ରଥମେ ସକ୍ସେସଫୁଲ୍ ପର୍ସନ୍ ହୁଅନ୍ତୁ। ମାନେ ଆପଣ ଗୋଟେ କିଛି ଜବ୍ କରନ୍ତୁ ବା ଆପଣ କିଛି ବିଜନେସ୍ କରନ୍ତୁ, ମାନେ ସେଇ ବିଜନେସ୍ କରିକି ଆପଣ ସଫଳତମ ବ୍ୟକ୍ତି ହୁଅନ୍ତୁ। ତା ସହିତ ଆପଣ ଷ୍ଟଡ଼ି ଯଦି କରୁଛନ୍ତି, ତ ଷ୍ଟଡ଼ି କରିକି ଆପଣ ଗୋଟେ ଭଲ ଜବ୍ କରନ୍ତୁ। ଭଲ ଜବ୍ କଲା ମାନେ ତ ଆପଣ ନିହାତି ଗୋଟେ ସକ୍ସେସଫୁଲ୍ ପର୍ସନ୍ ହେଇଗଲେ। ତ ଆପଣଙ୍କର ଟଙ୍କା ଆସିଯିବ। ଟଙ୍କା ଆସିଲା ମାନେ ଆପଣ ନୂଆ ନୂଆ ଡ୍ରେସ୍ ବି କିଣିପାରୁଥିବେ, ତା ସହିତ ଆପଣଙ୍କ ପାଖରେ ଗାଡ଼ି ବି ଆସିଯିବ, ସବୁ କିଛି ଆପଣଙ୍କ ପାଖରେ ଆସିଯିବ। ଏବଂ ଝିଅମାନେ ସେମିତିକା ପୁଅକୁ ପସନ୍ଦ କରନ୍ତି ଯେଉଁ ପୁଅମାନେ ସଫଳ ହେଇଥାନ୍ତି ଏବଂ ସେମାନଙ୍କ ପାଖରେ ଜବ୍ ଥାଏ ବା ସେମାନେ କିଛି ବିଜନେସ୍ କରୁଥାନ୍ତି ବା ସେମାନେ ଗୋଟେ ଭଲ ପଦବୀରେ ଥାନ୍ତି। ତ ସେମିତିକା ପୁଅକୁ ଝିଅମାନେ ବହୁତ ପସନ୍ଦ କରିଥାନ୍ତି। ତେଣୁ କରିକି ଆପଣ ନିଜର କ୍ୟାରିୟରକୁ ଟିକେ ଅଧିକ ଧ୍ୟାନ ଦିଅନ୍ତୁ ଏବଂ ସଫଳତମ ବ୍ୟକ୍ତି ହୁଅନ୍ତୁ, ଯାହା ଆପଣଙ୍କ ଜୀବନରେ ବହୁତ ଖୁସି ହିଁ ଖୁସି ଆଣିଦେବ ଏବଂ ଝିଅ ବି ଆପଣଙ୍କ ପଛରେ ଦୌଡ଼ି ମାନେ କ'ଣ ପଡ଼ି ରହିବେ, ଆପଣଙ୍କୁ ପାଇବା ପାଇଁ ବହୁତ ଝିଅ ଚେଷ୍ଟା ବି କରିବେ। ଏଇଟା ଗୋଟେ ଆପଣ ଧ୍ୟାନ ଦେବେ। ପରବର୍ତ୍ତୀ ହେଉଛି ଆପଣ ଚିପକୁ ଟାଇପ୍ ପୁଅ ହୁଅନ୍ତୁ ନାହିଁ। ୟେସ୍, ତ ଦେଖନ୍ତୁ କି ଆପଣ ଯଦି ଚିପକୁ ଟାଇପ୍ ପୁଅ ହେବେ ବା ଆପଣ ଯଦି ଝିଅଙ୍କୁ ଦିନ ସାରା ବା ରାତି ସାରା ତାଙ୍କୁ କଲ୍ କରୁଥିବେ ବା ମେସେଜ୍ କରୁଥିବେ ବା ତାଙ୍କ ସହିତ କଥା ହେବା ପାଇଁ ଆପଣ ଚେଷ୍ଟା କରୁଥିବେ ବା ଚାହୁଁଥିବେ, ତ ଦେଖନ୍ତୁ କି ଝିଅଙ୍କୁ ଲାଗିବ କି ୟାର ଏଇ ପୁଅଟା ଦେଖ ମୋ ସହିତ କଥା ହେବା ପାଇଁ ବହୁତ ଚାହୁଁଛି, ମୋ ସହିତ କଥା ମଧ୍ୟ ସେଥିପାଇଁ ମୋତେ ଟେକ୍ସଟ କରୁଛି, କଲ୍ କରୁଛି, ମୋତେ ମୋ ସହିତ ବହୁତ ଇଣ୍ଟରାକ୍ଟ ବି କରୁଛି। ତ ତାଙ୍କୁ ଲାଗିବ କି ୟାର ଏଇ ପୁଅଟା ତ ମୋ ପାଇଁ ସବୁବେଳେ ଉପସ୍ଥିତ ଅଛି, ତ ମୁଁ ୟାକୁ ଯେତେବେଳେ ଡାକିବି ସେ ଦୌଡ଼ି ପଳେଇ ଆସିବ। ତେଣୁ କରିକି ମୁଁ କହୁଛି କି ଆପଣ ଯଦି ଝିଅଙ୍କୁ ପଛରେ ପକାଇବା ପାଇଁ ଚାହୁଁଛନ୍ତି ବା ଆପଣ ପଛରେ ପଡ଼ନ୍ତୁ ବୋଲି ଆପଣ ଚାହୁଁଛନ୍ତି, ତେବେ ଆପଣ ତାଙ୍କୁ ଏମିତି ସବୁ ବାରମ୍ବାର କଲ୍ କରନ୍ତୁ ନାହିଁ, ମେସେଜ୍ କରନ୍ତୁ ନାହିଁ। ଆଉ ଗୋଟେ କଥା ହେଉଛି, ଦେଖନ୍ତୁ କି ଆପଣଙ୍କୁ ଝିଅ ସହିତ କଥା ହେବା ପାଇଁ ମନା କରାଯାଉ ନାହିଁ। ଆପଣ ଯେତେବେଳେ ଝିଅ ସହିତ କଥା ହେବେ, ଭଲସେ କଥା ହୁଅନ୍ତୁ, ତାଙ୍କୁ ହସାନ୍ତୁ, ପ୍ରଶଂସା କରନ୍ତୁ ଏବଂ ସମ୍ମାନ ଦେଇ କଥା ହୁଅନ୍ତୁ, ଯାହା ଝିଅଙ୍କୁ ବହୁତ ଭଲ ଲାଗିଥାଏ। କିନ୍ତୁ ଆପଣ 24 ଘଣ୍ଟା କଥା ହେବେ ନାହିଁ। ଯେତେବେଳେ କଥା ହେବେ ଭଲସେ କଥା ହୁଅନ୍ତୁ, କିନ୍ତୁ ଅଧିକ କଥା ହେବେ ନାହିଁ ବା ଅଧିକ ଇଣ୍ଟରାକ୍ଟ ରଖିବେ ନାହିଁ, ଯାହା ଆପଣଙ୍କ ବହୁତ ଭଲ ରହିବ। ଏଇଟାକୁ ଟିକେ ଆପଣ ଧ୍ୟାନ ଦେବେ। ତ ପରବର୍ତ୍ତୀ ହେଉଛି କି ଆପଣ ଟିକେ ସପ୍ଲାଇକୁ ମେଣ୍ଟେନ୍ କରନ୍ତୁ। ୟେସ୍, ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ ଟିପ୍ସ ଅଟେ। ତ ଦେଖନ୍ତୁ କି ଝିଅର ଯେତେବେଳେ କୌଣସି ଜିନିଷ ଦରକାର ପଡ଼ୁଥିବ, ସେଇ କ୍ଷେତ୍ରରେ ଆପଣ ଝିଅଙ୍କୁ ସପ୍ଲାଏ ଦିଅନ୍ତୁ ଏବଂ ତାଙ୍କୁ ଟିକେ କୌଣସି ଜିନିଷ ପାଇବା ପାଇଁ ଟିକେ କଷ୍ଟ ବି କରାନ୍ତୁ। ଆଉ ଦେଖନ୍ତୁ କି ଆପଣ ଯଦି ଯେତେବେଳେ ତାଙ୍କୁ କୌଣସି ଜିନିଷ ଦରକାର ପଡ଼ୁନଥିବ, ସେ କ୍ଷେତ୍ରରେ ଆପଣ ତାଙ୍କୁ ଯଦି ଜିନିଷ ଆଣିକି ଦେଇଦେବେ, ତ ସେଇ ଜିନିଷର ମୂଲ୍ୟ ତାଙ୍କୁ ଜଣାପଡ଼ିବ ନାହିଁ, କାରଣ ତାଙ୍କୁ ଫ୍ରିରେ ମିଳିଗଲା। ମେନ୍ କଥା ହେଉଛି କି ଦେଖନ୍ତୁ କି ସେଇ ଜିନିଷର ମୂଲ୍ୟ ଝିଅଙ୍କୁ ବି ଜଣାପଡ଼ିବା ଦରକାର କି ଏଇ ଜିନିଷର ମୂଲ୍ୟ ଏହା ବୋଲି। ସେଇଟା ହିଁ ମୁଁ କହୁଛି କି ତାଙ୍କୁ ଯେତେବେଳେ ଦରକାର ପଡ଼ୁଥିବ, ସେତେବେଳେ ତାଙ୍କୁ ଜିନିଷ ଦିଅନ୍ତୁ, ଯାହା ତାଙ୍କୁ ବହୁତ ଭଲ ଲାଗିବ ଏବଂ ତାଙ୍କୁ ସେଇ ଜିନିଷର ମୂଲ୍ୟ ବି ଜଣାପଡ଼ିବ। ଏଇଟା ଗୋଟେ ଆପଣ ଧ୍ୟାନ ଦିଅନ୍ତୁ, ନହେଲେ ଆପଣ ପୁରା ବେକାରରେ ପଡ଼ି ରହିବେ। ଏଇଟା ଗୋଟେ ଆପଣ ଇମ୍ପୋର୍ଟାନ୍ସ ଦିଅନ୍ତୁ, ଯାହା ଆପଣଙ୍କ ବହୁତ ଭଲ ରହିବ। ପରବର୍ତ୍ତୀ ଆପଣ ସ୍ୱପ୍ନ ଦେଖାନ୍ତୁ ନାହିଁ, ବରଂ କରିକି ଦେଖାନ୍ତୁ। ୟେସ୍, ତ ଦେଖନ୍ତୁ କି ଆପଣ ନିଜର ଗାର୍ଲଫ୍ରେଣ୍ଡକୁ କହିଦେଲେ କି ଆମେ ଜାନୁଆରୀରେ ଆମେ ପୁରୀ ଯିବା ବା ଜଗନ୍ନାଥ ମନ୍ଦିର ଦର୍ଶନ କରି ଆସିବା ବା ଆମେ ନନ୍ଦନକାନନ ଜୁଲୋଜିକାଲ ପାର୍କ ବୁଲିକି ଆସିବା, ବାଘ ଭାଲୁକୁ ଦେଖିକି ଆସିବା, ଆପଣ ତାଙ୍କୁ ଏହା ସ୍ୱପ୍ନ ଦେଖେଇଦେଲେ। କିନ୍ତୁ ଯେତେବେଳେ ଜାନୁଆରୀ ମାସ ଆସିଗଲା, ସେତେବେଳେ ଆପଣଙ୍କର କିଛି ପ୍ରୋବ୍ଲେମ୍ ପାଇଁ ବା କିଛି ସମସ୍ୟାକୁ ନେଇକି ଆପଣ ସେଇ ସମୟରେ ଆପଣ ଯାଇପାରିଲେ ନାହିଁ। ତ ବେଳେବେଳେ ଆମ ଜୀବନରେ ଯେଉଁଟାକୁ ଚାହିଁଥାଉ ସେଟାକୁ ଆମେ ପାଇପାରିନଥାଉ, ଏଇଟା ବି ସତ୍ୟ ଅଟେ। ତ ଏଟାକୁ ଧ୍ୟାନ ଦେଇକି ମୁଁ କହୁଛି କି ଆପଣ ଯଦି ଚାହୁଁଛନ୍ତି କି ଆପଣ ସାଥୀ ଆପଣଙ୍କୁ ଅଧିକ ଭଲ ପାଇବା ଦେଉ ବା ଆପଣଙ୍କୁ ଅଧିକ ବିଶ୍ୱାସ କରୁ, ତ ଆପଣ ତାଙ୍କୁ ସ୍ୱପ୍ନ ଦେଖାନ୍ତୁ ନାହିଁ, ବରଂ ଆପଣ ତାଙ୍କୁ କରିକି ଦେଖାନ୍ତୁ। ମାନେ ମୋ କଥା ହେଉଛି କି ଆପଣ ଝିଅଙ୍କୁ ସସ୍ପେନ୍ସ ରଖନ୍ତୁ, ଯେତିକି ସବୁ ପ୍ଲାନ୍ କରୁଛନ୍ତି ସେଇଟା ଆପଣ ଝିଅଙ୍କୁ କୁହନ୍ତୁ ନାହିଁ। କ'ଣ ପାଇଁ ତାହା ମଧ୍ୟ ଆପଣଙ୍କୁ କହୁଛି। ତ ଦେଖନ୍ତୁ କି ଧରନ୍ତୁ ଆପଣ ପ୍ଲାନ୍ କଲେ କି 25 ଡିସେମ୍ବରକୁ ଆପଣ ନିଜର ଗାର୍ଲଫ୍ରେଣ୍ଡକୁ କୁଆଡ଼େ ବୁଲେଇକି ଆଣିବେ, ଧରନ୍ତୁ କି ନନ୍ଦନକାନନ ଜୁଲୋଜିକାଲ ପାର୍କ ବୁଲେଇକି ତାଙ୍କୁ ଆଣିବେ 25 ଦିନ। ତ ତା ପୂର୍ବ ଦିନ ତାଙ୍କୁ କଲ୍ କରି କହିଦେବେ କି ଆମେ 24କୁ ଆପଣ ତାଙ୍କୁ କହିଦେବେ କି ଆମେ ଗୋଟେ ଜାଗା ବୁଲିକି ଯିବା। ତ ପଚାରିବ ସେ କେଉଁ ଜାଗା, ତାକୁ କହିବେ କି ନାଇଁ ସେଟା ସସ୍ପେନ୍ସ, ତୁମେ କାଲି ଜାଣିଯିବ ଯେଉଁଦିନ ଆମେ ସେ ଜାଗାକୁ ପହଞ୍ଚିଯିବା, ହେଲା, ଓକେ। ତ ସେ ପଚାରିଲେ ତାକୁ କହିବେ ନା, ତାକୁ ସସ୍ପେନ୍ସ ରଖିବେ। ତ ଆପଣ ଯଦି ସସ୍ପେନ୍ସ ରଖିବେ ନା, ତ ଝିଅ ଆପଣଙ୍କ ବିଷୟରେ ଭାବିବ କି ମୋ ବୟଫ୍ରେଣ୍ଡ ମୋତେ କୁଆଡ଼େ ବୁଲିବାକୁ ନାହିଁ, ସେଟାକୁ ସେ ଭାବିବା ପୁରା ଶୋଇପଡ଼ିବ। ଏବଂ ଯେତେବେଳେ ତାକୁ ଡ୍ର ମାନେ କ'ଣ, ଯେତେବେଳେ ଆପଣ ତାଙ୍କୁ ପିକଅପ୍ କରିନେବେ ନା, ସେତେବେଳେ ସେ ପଚାରିଥିବ କେଉଁ ଜାଗା କେଉଁ ଜାଗା ପଚାରିବ ନିହାତି। ତ ଦେଖନ୍ତୁ ଆପଣ ତାଙ୍କୁ ପିକଅପ୍ କରି ନେଇଗଲେ, ତାପରେ ବୁଲେଇକି ଆଣିଲେ, ଆପଣ ଲାଇଫ୍କୁ ଏନ୍ଜୟ କରି ଆସିଲେ। ତ ଦେଖନ୍ତୁ କି ଝିଅଙ୍କୁ ଆପଣ ସସ୍ପେନ୍ସ ରଖିଥିଲେ, ସେଟା ସେ ଦିନ ସାରା ରାତି ସାରା ଆପଣଙ୍କ ବିଷୟରେ ଭାବିଥିବ ଏବଂ ତା ସହିତ ଆପଣଙ୍କର ପ୍ଲାନ୍ ବି ସଫଳ ହେଲା, ୱାର୍କଆଉଟ୍ ହେଲା ଏବଂ ଆପଣ ତାଙ୍କୁ ସ୍ୱପ୍ନ ଦେଖେଇ ନଥିଲେ ଏବଂ ଆପଣ କରିକି ଦେଖେଇଲେ। ତ ଝିଅର ମାଇଣ୍ଡରେ ଆସିବ କି ଏଇ ପରେ ଯାହା ସବୁ ଚାହୁଁଛି ସେଟା କରିକି ଦେଖାଉଛି ଏବଂ ସେ ପୁରା ସବୁକିଛି ପରଫେକ୍ଟ କରୁଛି, ଝିଅ ମାଇଣ୍ଡରେ ଏସବୁ ଆସିବ। ତ ଝିଅ ଆପଣଙ୍କ ପ୍ରତି ଅଧିକ ଇମ୍ପ୍ରେସ୍ ହେବ ବା ଫିଦା ହେବ। ଏଇଟାକୁ ଟିକେ ଆପଣ ଧ୍ୟାନ ଦେବେ। ତ ଲାଷ୍ଟ ହେଉଛି ଆପଣ ଟିକେ ଝିଅ ସହିତ ଟିକେ ଭାବନାତ୍ମକ ଭାବରେ ମିଶିବାକୁ ଚେଷ୍ଟା କରନ୍ତୁ। ୟେସ୍, କ'ଣ ପାଇଁ କୁହନ୍ତୁ ନା କି ଝିଅମାନେ ଟିକେ ଭାବନାତ୍ମକ ହେଇଥାନ୍ତି। ତ ଯେତେବେଳେ ଆପଣ ଝିଅ ସହିତ କଥା ହେଉଥିବେ, ସେତେବେଳେ ଆପଣ ଟିକେ ଭାବନାତ୍ମକ ଭାବରେ ଟିକେ ୱେରେ କଥା ହେବା ପାଇଁ ଚେଷ୍ଟା କରନ୍ତୁ। କମଳ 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 ବା କମଳ କମଳ ସ୍ୱରରେ କଥା ହୁଅନ୍ତୁ ଏବଂ ଝିଅଙ୍କ ସହିତ ରାଗରେ ବା ଚିଡ଼ି ଚିଡ଼ି କଥା ହୁଅନ୍ତୁ ନାହିଁ, କାରଣ ଏମିତି କଥାଟା ଝିଅଙ୍କୁ ଭଲ ଲାଗେ ନାହିଁ। ଆପଣ ଝିଅ ସହିତ ଯେତେ ଭାବନାତ୍ମକ ଭାବରେ କଥା ହେବେ, ତ ଝିଅମାନେ ସେତେ ଆପଣଙ୍କ ପ୍ରତି ଅଧିକ ଆକର୍ଷିତ ବା ଆଟ୍ରାକ୍ଟ ହେବେ। ଏଇଟାକୁ ଟିକେ ଆପଣ ଧ୍ୟାନ ଦେବେ। ମୁଁ ଯେତିକି ସବୁ ଟିପ୍ସ କହିଲି, ଆପଣ ଆପ୍ଲାଏ କଲେ ମୁଁ ଗ୍ୟାରେଣ୍ଟି ଦେଇ କହୁଛି କି ଝିଅ ଆପଣଙ୍କ ପଛରେ ପଡ଼ି ରହିବ ଏବଂ ଆପଣଙ୍କୁ କେବେ ଛାଡ଼ିକି ଯିବ ନାହିଁ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।